ନମସ୍କାର, ଆପଣଙ୍କ ପ୍ରିୟ channel village food at a ଗ୍ଲାନ୍ସକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ପିଠା, ଯାହାକି ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରନ୍ତି, ଏଣ୍ଡୁରି ପିଠା। ପ୍ରଥମତଃ ଆମକୁ ପିଠା ପ୍ରସ୍ତୁତ ପାଇଁ ହଳଦୀ ପତ୍ର ଦରକାର। ଚାଲନ୍ତୁ କିଛି ହଳଦୀ ପତ୍ର କାଟିବା। ଦେଖନ୍ତୁ, ମୁଁ ଏଠି ସବୁତକ ପତ୍ର କାଟି ଦେଇଛି ଏଣ୍ଡୁରି ପିଠା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 2 ଡବା ଚାଉଳ ନେଇଛି ଏଣ୍ଡୁରି ପିଠା ପାଇଁ, ଗୋଟେ ଡବା ବିରି ନେଇଛି, ଯାହାକି ଓଜନରେ 1 କେଜି ଚାଉଳ ଆଉ 500 ଗ୍ରାମ ବିରି। ତାକୁ ଆମେ 5ରୁ 6 ଘଣ୍ଟା ପାଇଁ ଭିଜେଇ ଦେବା। ଭିଜି ସାରିଲା ପରେ 6 ଘଣ୍ଟା ପରେ ଆକୁ ଆମେ ଧୋଇବା। 6 ଘଣ୍ଟା ହେଇଯାଇଛି। ବିରିକି ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଇଛି। ମୁଁ ଯେହେତୁ ଚୋପା ଲଗା ବିରି ନେଇଥିଲି, ଆଉ ଚାଉଳକୁ ବି ମଧ୍ୟ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି ବିରିକି ବାଟିଦେଲି। ବିରିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ବାଟିଛି। ଯେହେତୁ ଆମେ ଏଣ୍ଡୁରି ପିଠା କରିବା, ବିରିଟା ଟିକେ ମୋଟା ରଖିବା, ବେଶୀ ପତଳା କରିବାନି। ଏବେ ଚାଉଳରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଉଛି। ଚାଉଳକୁ ଏବେ ବାଟିଦେବା, ଟିକେ ମୋଟା କରିକି ଚାଉଳକୁ ବାଟିଦେବା। ଚାଉଳର ବ୍ୟାଟରକୁ ମୁଁ ଭଲ ଆଗରେ ମିଶାଇ ଦେଲି। ଆକୁ ମୁଁ 7 ଘଣ୍ଟା ପାଇଁ ଫୁଲିବାକୁ ଛାଡ଼ିଦେବି। 7 ଘଣ୍ଟା ପରେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ମୁଁ ଚାଉଳକୁ ବାଟି ଦେଇଛି। ବିରି ଓ ଚାଉଳର ବ୍ୟାଟରକୁ ଆମେ ଭଲ ଭାବରେ ବି ମିଶାଇ ଦେବା। କହିଦେବି ଲାଷ୍ଟ, ମୁଁ କହିଦେବି। ଆଉ ଆମ 7 ଘଣ୍ଟା ହେଇଯାଇଛି, ଦେଖିବା। ଆମର ବିରି ଚାଉଳ ବ୍ୟାଟରଟି ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ମୁଁ ଲୁଣ ପକେଇକି ଗୋଳେଇ ଦେବି। 1 ଚାମଚ ଲୁଣ ଦେଉଛି। ପ୍ରୋସେସକୁ ଯିବା, ପୁର ପ୍ରସ୍ତୁତ କରିବା। ପାଖ ନେବ, ଠିକ୍ ଅଛି। ଏଠି ମୁଁ ପୁର ପାଇଁ 2ଟା ନଡ଼ିଆର କୋରା ନେଇଛି, ଦହି ଛେନା ନେଇଛି, କିଛି ଗୁଡ଼ ନେଇଛି, ଗୁଜୁରାତିର ଗୁଣ୍ଡ ନେଇଛି। ଏବେ ପୁର ପାଇଁ ମୁଁ ଗୁଡ଼ ଦେଉଛି। ନଡ଼ିଆ ଦେଉଛି, ଦହି ଛେନା ଦେଉଛି।
ଆମର ଭାଜି ହେଇଗଲାଣି। ଏବେ ମୁଁ ଗୁଜୁରାତି ପାଉଡର ଦେଇଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପୁରଟା ଓହ୍ଲେଇଦେବା। ମୁଁ ଏଠି ଏଣ୍ଡୁରି ପିଠା ପାଇଁ ଗୋଟେ ଇଟିଲି ଛାଞ୍ଚ ବସେଇଛି। ଗୋଟେ ଗ୍ଲାସ ପାଣି ଦେଉଛି। ପାଣିକି ଘୋଡ଼େଇ ଦେଉଛି। ବାମ୍ଫ ଆସିଲେ ଆମେ ପିଠା ଦବା। ପାଣିଟି ଫୁଟିଲେ ଆମେ ପିଠା ଦବା। ଏବେ ମୁଁ ଘୋଡ଼େଇ ଦଉଛି ଇଟିଲି ଛାଞ୍ଚର କଭରଟା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ପିଠା ଦବା। ଏଣ୍ଡୁରିର ବ୍ୟାଟରଟି ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏଇପରିକା କରିବା। ଦେଖନ୍ତୁ, ପୁରକୁ ମଝିରେ ଦେଇକି ହାତରେ ଚାପିଦବା। ଦି ପଟୁ କଭର କରିଦେବା, ଏମିତି ଚାପିଦବା। ଏହିପରି ଭାବେ ସବୁତକ ପିଠା ପ୍ରସ୍ତୁତ କରିଦେବା। ପୁରଟାକୁ ଆମେ କଭର କରିଦେବା। ପୁରରେ ଯଦି ବାମ୍ଫ ପଡ଼ିବ, ବାହାରକୁ ଦେଖା ଯାଉଥିବ, ପୁରଟି ମିଠା ଲାଗେନି। ଏବେ ମୁଁ ଘୋଡ଼େଇ ଦଉଛି। ତାକୁ ଆମେ ହାଇ ଫ୍ଲେମରେ 15 ମିନିଟ୍ ସିଝେଇବା। 15 ମିନିଟ୍ ପରେ କାଢ଼ିକି ସର୍ଭ କରିବା। ଏବେ ଆମର 15 ମିନିଟ୍ ହେଇଗଲାଣି, ପିଠା ସିଝିବା। ଦେଖନ୍ତୁ, ମୁଁ ଏବେ ଗୋଟେ ଛୁରୀରେ ଦେଖିବି ପିଠା ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ଜମା ବି ଲାଗିନି, ଆମର ବ୍ୟାଟର ଜମା ଲାଗୁନି। ପିଠା ଆମର ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ସବୁତକ ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ନରମ ହେଇଛି ପିଠାଟି ଆମର।